ବୋଲି କହୁଛ, ତମକୁ ଧରମ ସହିବନି ରାଜା, ତମକୁ ଧରମ ସହିବନି।
ନାଇଁ ବାପା, ନାଇଁ, ତମେ ମୋ ସାମ୍ନାରେ ମୋ ବୋଉକୁ ଏମିତି ଗାଳି ଦିଅନି, କାହିଁକି ନା ସିଏ ତ ହଉଛି ମୋ ପାଇଁ ଦେବୀ। ମୋ ଦେବୀକୁ ତମେ ଗାଳି ଦିଅନି ବାପା। ଏ ବୋଉ, ମୁଁ ଯଦି ତୋ ପାଇଁ ଗୋମାଂସ ନେଇ ଆସିବି, ତାହେଲେ ତୁ ମତେ ଏଇ ଘରେ ରହିବାକୁ ଜାଗା ଦବୁ ନା? ତାହେଲେ ଠିକ ଅଛି ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଆଉ ଅମୀର ପାଇଁ ଗୋମାଂସ ନେଇ ଆସୁଛି। ହେଲେ ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ବୋଉ, ତୁ କେବେ ବି ମତେ, ମୋ ଜଗନ୍ନାଥକୁ ଏଇ ଘରୁ ବାହାର କରିଦେବୁନି। ମୁଁ ତତେ ନେହୁରା ଅଛି ଲୋ ବୋଉ, ମୁଁ ତୋ ଗୋଡ଼ ଧରୁଛି।
ଛାଡ଼। ନାଇଁ ଭାଇଜାନ, ତୁ ଗୋମାଂସ ଆଣି ତୋ ଧରମରେ ପାପ ଲଗାନା।
କିଛି ହବନି ରେଶମା, କିଛି ହବନି। ସେଦିନ ମାର ଆଦେଶକୁ ପୂରଣ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ପୁରା 14 ବର୍ଷ ବନବାସ ଯାଇଥିଲେ। ମାର ଆଦେଶକୁ ପୂରଣ କରିବାକୁ ଯାଇ ପାଣ୍ଡବମାନେ ପରା ଗୋଟିଏ ପତ୍ନୀ ବରଣ କରିଥିଲେ। ତାହେଲେ ଆଜି ମୁଁ କାହିଁକି ମୋର ମାର ଆଦେଶ ପୂରଣ କରିବିନି? ଏ ବୋଉ, ତୁ ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଆଉ ଅମିତ ପାଇଁ ଗୋମାଂସ ନେଇ ଆସୁଛି।
ହଁ ଶୁଣ, ଜଲ୍ଦି ନେଇକି ଆସିବୁ, ତା ନହେଲେ ତତେ ଆଉ ତୋ କାଲା ଜଗନ୍ନାଥକୁ ଏଠି କେହି ବି ରୋକି ପାରିବେନି। ଧକ୍କା ମାରି ଏ ଘରୁ ବିଦା କରିଦେବି। ହଁ।
ତୋର ସେ ଜଗନ୍ନାଥକୁ ନାହିଁ, କୋଉ ଗାନ୍ଧୀ ନାଲିର ପେକି ଦେବି, ପେକି ଦେବି। अम्मी, सर में दर्द हो रहा है अम्मी, थोड़ा बाम लगा दो।
सुन, चल घर के अंदर चल, मैं तेरी सिर में बाम लगा दूंगी।
हाँ, मम्मी।
अच्छा हो जाएगा। आ बेटा, अंदर आ।
ବାହାରିଲୁ।
ମାଂସ ଆଣିବାକୁ?
ନାଇଁ, ତୁ ଆଣିପାରିବୁନି। ଆରେ, ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ବାପା, କିଛି ହବନି। ସେଦିନ ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀକୁ କହିଥିଲେ, ଯେତେ ମତ ସେତେ ପଥ। ସେଇ କଥା ପଦକ ସହିପାରୁନଥିଲେ ମୁସଲିମର ଧର୍ମଯାଜକମାନେ। ତାଙ୍କୁ ମସଜିଦ ଯାଇ ନମାଜ ପଢିବା ପାଇଁ ବାଧ୍ୟ କରିଥିଲେ। ସହମତ ହେଇନଥିଲେ ଠାକୁର ରାମକୃଷ୍ଣ ପରମହଂସ। ସେ ମସଜିଦ ଯାଇ ନମାଜ ପଢି ଅନୁଭବ କରିଥିଲେ ଯେ ରାମ ସେ ରହିମ। ଏତିକିରେ ବି ମନ ବୁଝିଲାନି ମୁସଲିମ ଯାଜକଙ୍କର। ଶେଷରେ ତାଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ଗୋମାଂସ ଆସିଲା, ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ ଆମ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ। ଠିକ ସେଇ ସମୟରେ ମୁସଲିମର ଧର୍ମଯାଜକମାନେ ତାଙ୍କୁ ଗୋମାଂସ ଭକ୍ଷଣରୁ ନିବୃତ୍ତ କରି ସେମାନେ ବି ସ୍ୱୀକାର କରିଥିଲେ, ଯେତେ ମତ ସେତେ ପଥ। ଯଦି ସେତେବେଳେ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବା ପାଇଁ କୁଣ୍ଠା ପ୍ରକାଶ କରିନଥିଲେ, ତାହେଲେ ମୁଁ ଆଜି ଗୋମାଂସ ଆଣିବାକୁ କାହିଁକି କୁଣ୍ଠା ପ୍ରକାଶ କରିବି ବାପା?
ଏ ଆଲୋ ବେଟା, ଗୋଟେ କଥା କହିବୁ, ରଖିବୁ? ତୁ ଏ ଘର ଛାଡ଼ି କରି ଚାଲି ଯା।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା। ଏଇ ଘରେ ମୋ ଜଗତର ନାଥ ଜଗନ୍ନାଥ ଅଛନ୍ତି, ମୋ ଭଉଣୀ ସୁଭଦ୍ରା ଅଛି, ମୋ ବାପା ଅଛନ୍ତି। ଏଇ ଘର ତ ମୋ ପାଇଁ ବଡ଼ ଦେଉଳ ବାପା। ମୁଁ ସତ କହୁଛି ବାପା, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ନା, ମୁଁ ମରିଯିବି ବାପା, ମୁଁ ମରିଯିବି।
ହଁ ଭାଇଜାନ, ତୁ ଆଲୋକ ଭାଇଜାନକୁ ଏ କଥା କହିପାରୁଛୁ କେମିତି?
ଛାତିରେ ପଥର ରଖି କରି କହିଛି ରେ ବେଟି, ଛାତିରେ ପଥର ରଖି କରି କହିଛି। ବେଟାଟା ଯଦି ଘରୁ ନ ଯାଏ, ସେ ମା ବେଟା ତ ତାକୁ ମାରିଦେବେ ରେ କହୁଥିଲା। ସେଇଥିପାଇଁ କହୁଛି, ଏ ଆଲୋକ ବେଟାଟା ଘର ଛାଡ଼ି କରି ଚାଲିଯାଉ, ଚାଲିଯାଉ।
ରାସ୍ତା କଡ଼ରୁ ସାଉଣ୍ଟା ହେଇ ଆସିଛି ଏ ଅନାଥ। ଯୋଉ ଘରେ ସେ ଛୋଟରୁ ବଡ଼ ହେଇଛି, ଏଇ ବାପାଙ୍କ ଆଙ୍ଗୁଳି ଧରି ଏ ମାଟି ଉପରେ ପାଦ ପକେଇ ସେ ଚାଲିବା ଶିଖିଛି। ଏଇ ଭଉଣୀର।
ଭଉଣୀର ସ୍ନେହ ପ୍ରେମ ଭଲ ପାଇବା ତାକୁ ଆଜି ମଣିଷ ପଣିଆ ଶିଖେଇଛି।
ଭାଇଜାନ,
ମୁଁ ସତ କହୁଛି ବାପା, ମୁଁ ଯଦି ଏଇ ଘର ଛାଡ଼ି ଚାଲିଯିବି ନା, ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଭାଇଜାନ, ତୁ ରାଜି ହେଇଯା ଭାଇଜାନ, ଆବାଜାନ କଥାରେ ତୁ ରାଜି ହେଇଯା। ତା ନହେଲେ ଆମିର ଆଉ ଅମି ତତେ ଶାନ୍ତିରେ ରହିବାକୁ ଦେବେନି। ଆମିରଟା ମଣିଷ ନୁହେଁ, ସେଇଟା ଗୋଟେ ଶୈତାନ। ଆଉ ଆମେ ତ ଗୋଟେ ମା ନୁହଁ, ସେ ଗୋଟେ ରାକ୍ଷସୀ।
ନାଇଁ ରେଶମା ନାଇଁ, ମାକୁ ରାକ୍ଷସୀ ବୋଲି କୁହନ୍ତିନି, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ମା, ଜୀବନର ପ୍ରଥମ ସ୍ପର୍ଶ ମା, ଜୀବନର ପ୍ରଥମ ତୃଷ୍ଣା ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା। ମା ନାହିଁ ଯାହାର ସାହା ନାହିଁ ତା।
ଆରେ ବେଟା, ଆରେ ଏ ମା ସେ ମା ନୁହେଁ ରେ।
ଦିନ ଆସିବ ବାପା, ତମେ ଦେଖିବ, ଏଇ ମା ଦିନେ ସେଇ ମା ହବ, ମୋ ଯଶୋଦା ମା ହବ। ମତେ ସେ କୋଳରେ ଧରି ଗେଲ କରିବ, ଆଉ ତାର ବାତ୍ସଲ୍ୟ ମମତାର ପଣତ କାନିକି ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି।
ମନ ଖୋଜେ ମମତାର ମିଠା ମିଠା ପରଶ, ଲୁହ ମିଳେ ଉପହାର, ମିଳେ ନା ଯେ ଏଠି ହସ। ମନ ଖୋଜେ ମମତାର ମିଠା ମିଠା ପରଶ, ଲୁହ ମିଳେ ଉପହାର, ମିଳେ ନା ଯେ ଏଠି ହସ। ତା ଦାଣ୍ଡରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ, ତା ଦାଣ୍ଡରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି।
ହ୍ୟାଲୋ ହ୍ୟାଲୋ, ଅସି, ତମେ କୋଉଠି?
ହଁ ରଚନା, ମୁଁ ଏଇ ବାଟରେ ଅଛି, ଆଉ କିଛି ସମୟ ପରେ ତମ ପାଖରେ ଯାଇ ପହଞ୍ଚିବି।
ଦେଖ, 4ଟା ବାଜିଲାଣି, ଶୀଘ୍ର ଆସ, ମୁଁ ଘରକୁ ଯିବି।
ହଉ ହଉ, ହେଲା ବାବା, ଆଉ ଏତେ ରାଗନି, ମୁଁ ଏଇ ଜଷ୍ଟ ତମ ପାଖରେ ପହଞ୍ଚିଲି।
ଶୀଘ୍ର ଆସ।
ଆରେ ବାବା, ପଛକୁ ଟିକେ ଦେଖ।
ଆଚ୍ଛା କୁହ, କାହିଁକି ମତେ ଫୋନ କରିକି ପାର୍କକୁ ଡାକିଥିଲ?
କାହିଁକି ଡାକିଥିଲି ମାନେ,
ହୁଁ,
ସମସ୍ତେ ଜାଣନ୍ତି ଏ ପାର୍କଟା ହେଉଛି ପ୍ରେମୀ ଯୁଗଳ ମାନଙ୍କ ପାଇଁ ଗୋଟେ ନିରାପଦ ସ୍ଥାନ।
କଣ? ନିରାପଦ ସ୍ଥାନ ମାନେ?
ହଁ, ଗୋଟେ ପ୍ରେମିକ ତା ପ୍ରେମିକାକୁ ପାର୍କକୁ କାହିଁକି ଡାକେ?
ହଁ,
ଡାକିବାର କାରଣ ତ ସେଇ ଗୋଟେ ନା।
କଣ?
ଆରେ ବାବା,
ଦେଖ, ଇଆଡୁ ସିଆଡୁ କିଛି ବି କଥାବାର୍ତ୍ତା କରନି। 5ଟା ବାଜିଲାଣି, ମୁଁ ସନ୍ଧ୍ୟା ହେଲେ ଘରକୁ ଯିବି, ବାପା ବିରକ୍ତ ହେବେ, ମୁଁ ଏବେ ଯାଉଛି। କଣ?
ପ୍ରେମିକ ମାନଙ୍କ ଉପରେ ଗାର୍ଡିଆନ ମାନେ ରାଗିବା କୋଉ ନୂଆ କଥା ନୁହେଁ।
ହଁ,
ତା ଛଡା ମୁଁ ଏତେ ପରିଶ୍ରମ କରି ଆସିଛି ମାନେ କିଛି ତ ପାଉଣା ମିଳିବା ଦରକାର ନା ନାଇଁ?
ପରିଶ୍ରମ କରିକି ଆସିଛ, ପାଉଣା ମିଳିବ ମାନେ?
ହଁ ହଁ, ମାନେ ମୋର ଗୋଟେ କିସ୍ ଦରକାର।
ନାଇଁ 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 ନାଇଁ, ସେସବୁ କିଛି ହେଇପାରିବନି, ବିରକ୍ତ ହେବେ ବାପା, ଲେଟ୍ ହେଲେ ମୁଁ ଏବେ ତ ଘରକୁ ଯାଉଛି। ନାଇଁ ନାଇଁ, ଆରେ ଆରେ,
ଆଜିର କାମଟା ଆଜି ହେଇଯିବା ଦରକାର।
ନାଇଁ ନାଇଁ, ଆଉ କେବେ। ଆରେ।
ବାପରେ ବାପ, ଶଳା କି ଘର ବେ! ଶଳା ବଢିଆ ଘର ହେଇଛି। ଆଉ ଏବେ ଆଦିତ୍ୟ ବାବୁ ଗଲା କୁଆଡେ? ଇଏ ଆଦିତ୍ୟ ବାବୁ, ଇଏ ଆଦିତ୍ୟ ବାବୁ କଣ ଘରେ ନାହାନ୍ତି ନା କଣ? ନା ନା, ଏମିତି ତ ହବା କଥା ନୁହଁ। କନ୍ୟା ଦେଖେଇବାକୁ ଆମନ୍ତ୍ରଣ କରି ଏମିତି ଘରେ ନ ରହିଲା ଭଳିଆ ଅଭଦ୍ରାମି କାମ ସେ କରିପାରିବେନି। ଏବେ ମୁଁ କଣ କରିବି? ତ ଭଣଜାକୁ ତ ଏତେ ବଡ଼ ବଡ଼ କଥା କହି କନ୍ୟା ଦେଖେଇବାକୁ ନେଇ ଆସିଲି, ହେଲେ ଦେଖିଲା ବେଳକୁ ଏଠି କେହି ନାହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବୋଧେ ବାପାକୁ ଦେଖା କରିବାକୁ ଆସିଛନ୍ତି? ବାପା ଘରେ ନାହାନ୍ତି।
ଆ ବାପା ଘରେ ନଥାନ୍ତୁ ମ, ମୋର ଯାହା ଦେଖିବା କଥା ମୁଁ ଦେଖି ସାରିଲି। ଆ ବେଳାଟା ଆଜି ସମ୍ପୂର୍ଣ୍ଣ ଖରାପ। ଏତେ ବାଟ ପରିଶ୍ରମ କରି ଆସିଥିଲି କଣ ଏଇ କୋକରା ବନ୍ଧାକୋବି ଦେଖିବାକୁ? ଶଳା ମୁଁ ଏବେ କଣ କରିବି? ଭଣଜାକୁ ତ ଏତେ ବଡ଼ ବଡ଼ କଥା କହି କନ୍ୟା ଦେଖେଇବାକୁ ଡାକିକି ଆଣିଲି। ନା ନା, ଭଣଜା ଆସିବା ପୂର୍ବରୁ ଏଠୁ ଖସିକି ପଳେଇ ଯିବା।
ଓହୋ, ଆପଣ ବୋଧେ ଆମ ଦେଇକୁ ଦେଖିବାକୁ ଆସିଛନ୍ତି।
ହେଁ?
ହଁ ପରା, ବାପା ସେଇଥିପାଇଁ ମତେ ଏଇଠି ଜଗେଇକି ଯାଇଛନ୍ତି। କହିଛନ୍ତି ଯେ ଦେଇକି ଦେଖିବା ପାଇଁ ଲୋକ ଆସିବେ, ତୁ ଏଇଠି ଜଗିଥା।
ତା ମାନେ ତମେ ଦେଇନ?
ନା, ଦେଇ ଘରେ ଅଛନ୍ତି, ମୁଁ ହଉଛି ଏ ଘରର ଚାକରାଣୀ।
ହେ ପ୍ରଭୁ, କି ବିଚିତ୍ର ଭାବନାରେ ପକଉଛ ପ୍ରଭୁ।
ତା ମାନେ ମତେ ଦେଖିକି ତମ ଭାବନା ଖରାପ ହେଇଗଲା?
ନା ନା ନା, ଖରାପ ହେଇଯାଇଥିଲା, ହେଲେ କିଛି ସମୟ ପାଇଁ ହେଇଥିଲା, ଏବେ ସବୁ ଠିକ ଠାକ।
ତା ମାନେ ମୁଁ କଣ ଦେଖିବା ପାଇଁ ଏତେ ଖରାପ?
କିଏ କହିଲା ତମେ ଖରାପ? ତମେ ଭଲ, ତମର ସବୁ ଭଲ, ଆଉ ତମର ତ ସେଇଟା ଆହୁରି ଭଲ।
ସେଇଟା ମାନେ କୋଉଟା?
ମାନେ?
ହଁ।
ତମେ ଭଲ, ତମର ସବୁ ଭଲ, ଆଉ ତମର ଇଏଟା ମାନେ ତମେ ଯୋଉ ନଇଁ ନଇଁ ନମସ୍କାର କରୁଥିଲ, ଆଉ ସେଇଟା ତ ମତେ ବହୁତ ଭଲ ଲାଗିଲା।
ଆଉ ଥରେ ନମସ୍କାର କରିବି?
ତମେ ଯଦି ଆଉ ଥରେ ମତେ ନଇଁକି ମାନେ ନଇଁ ପଡି ନମସ୍କାର କରିବ, ମୁଁ ତ ନିଜକୁ ଭାଗ୍ୟବାନ ମନେ କରିବି। ଆଉ
ତମକୁ ଯଦି ଆଉ ଥରେ ମୁଁ ନମସ୍କାର କରିବି, ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିବି। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, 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 ନମସ୍କାର।
ରହିଯା। ଗଲା ଆଉ, ଏଇ ସିନ୍ଟା ପୁରା ହାଇଲାଇଟ୍ ହେଇଗଲା ଆଉ।
କିଏ ବେଶ ବାଧ୍ୟ ବାଳକ ହୋ?
ଏଠି ନମସ୍କାର ଦିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି, ମତେ ଟିକେ କହିଲ।
ଏ ପବିତ୍ର କାର୍ଯ୍ୟରେ ଆସିକି ବାଧା ସୃଷ୍ଟି କରୁଛି।
କାହିଁ ନମସ୍କାର ଦବ ନା, ଏଟା କଣ ଅପବିତ୍ର କାମ କି? ଆ ତମେ ବା ନଈକି ତା ହୃଦୟ ଦେଖୁଥିଲ କଣ? ଏ ମା ହୃଦୟ ଆଉ ଅଛି ନା? ଡାବୁଡ଼ିକି ଧରିଥା। ଶଳା ଖୁଲୁମ ଖୁଲା ପୁରା ଫ୍ରି ଶୋ କରିସାରିଲୁଣି, ଗାଁ ସାରା ଦେଖି ସାରିଲେଣି।
ନା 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 ନା, ଫ୍ରି ଶୋ ନୁହେଁ, ଫ୍ରି ଶୋ ନୁହେଁ। ମୁଁ ଯଦି ଚାହିଁବି ରାତାରାତି ତମ ଲାଇଫ ଚେଞ୍ଜ କରିଦେବି।
କଣ?
ରାତାରାତି ପୁଣି ଲାଇଫ ଚେଞ୍ଜ?
ହଁ।
କେମିତି କେମିତି?
ତମେ ଦି ଜଣ ଏ ଘରର ଚାକର ଚାକରାଣୀ ନା?
ଆଜ୍ଞା ହଁ, ଆମେ ଚାକର ଚାକରାଣୀ।
ମୁଁ ଯଦି ଚାହିଁବି ରାତାରାତି ତମକୁ ପୋଲିସ ବନେଇଦେବି।
ହଁ, ତମ ଉଦ୍ଦେଶ୍ୟଟା ମୋ ଆଗରେ ଧରା ପଡିଗଲା ତ, ହେଇ ଯୋଉ ଏଠି ଗୋଟେ ଫଡ଼ ଫଡ଼ ହଉଛ ଆଉ।
କାଇଁ ଗୋଟେ ଭଡ ଭଡ ହଉଛୁ କହିଲୁ? ତୁ ଜାଣିନୁ କି?
କଣ?
ଏ ମଉସା ପରା ଆମ ଦେଇଙ୍କୁ ଦେଖିବାକୁ ଆଇଛନ୍ତି, ତାଙ୍କ ଭଣଜା କୁଆଡେ ଗୋଟେ ବଡ ପୋଲିସ ଅଫିସର।
ତୁ ସତ କହୁଛୁ?
ଆଉ ତୁ ଗୋଟେ ସବୁବେଳେ ଗୋଟେ
ତଥାପି ଅବିଶ୍ୱାସ?
ନାଇଁ,
ରୁହ, ମୋ ଭଣଜା ଖାଲି ଆସିଯାଉ, ତାପରେ ଜାଣିପାରିବ ମୋର ଔକାତ କଣ ଅଛି।
ଶଳା ଗଲା, ଏଇ ସିନ୍ଟା ପୁରା ଫ୍ଲପ୍ ହେଇଗଲା ଆଉ। ମଉସା, ମଉସା, ତମେ ଜମା ବ୍ୟସ୍ତ ହୁଅନି, ଏ ଅଧମ ତମକୁ ଚିହ୍ନି ପାଇଲାନି ମଉସା।
କରନି।
ଏଇ ଦେଖ, ମୁଁ ତମକୁ କେତେ ଗୁରୁଣ୍ଡି ଘୁଷୁରି ଆଣ୍ଠେଇ ପେଟେଇ ନମସ୍କାର କରୁଛି, ଦେଖ ମଉସା।
ଏମିତି କାହିଁ ହଉଛି? ଠିଆ ହ, ଠିଆ ହ, ଠିଆ। ଟିକେ ବୁଲି ପଡ଼ିଲୁ।
ବୁଲି ପଡ଼ିବି?
ବୁଲି ପଡ଼ିଲୁ। ଶଳା, ତୁ ନଇଁକି ଆଣ୍ଠେଇକି ପେଟେଇକି ନମସ୍କାର ହେଲେ କିଛି ହବନି।
ଓହୋ ମଉସା, ତମେ ଜମା ଏଇ ଅଗାଧୁ କଥାଟାକୁ ଧରନି। ତମେ ଟିକେ ତମ ଭଣଜାକୁ କହିକି ଆମର ଗୋଟେ କିଛି କରିଦିଅ। ସତରେ ଏ ଚାକର ଚାକରାଣୀ ଜୀବନଟା ଭାରି କଷ୍ଟ ଦେଲାଣି। ଆମ ପାଇଁ ଗୋଟେ ପୋଲିସ ଚାକିରି।
ଦବା, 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 ବ୍ୟସ୍ତ ହୁଅନି, ପୋଲିସ ଚାକିରି ଦବା। କିନ୍ତୁ ପୋଲିସ ଚାକିରି ଦବା ପୂର୍ବରୁ ମୁଁ ତମ ବଡିର ଫିଟନେସ୍ ଚେକ୍ କରିବାକୁ ଚାହୁଁଛି।
ଗଲା ଆଉ, ଏଇଠି ପୁରା ହାଇଲାଇଟ ହେଇଗଲା। ଆଉ ଆମ ଫିଟନେସ୍ ତମେ ଦେଖିବ?
ହଁ।
ଆମେ ଦି ଜଣ ଯାକ ପୁରା ଫିଟ୍ ଅଛୁ। ତମର ବିଶ୍ୱାସ ହଉଥିବ, ଏଇଠି ଦେଖୁନ, ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି।
ଇରେ ହେ।
ବ୍ୟସ୍ତ।
ହେ, ଏ ଶଳା।
ହଁ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଠିଆରେ ଠିଆରେ ଦେଖେଇଦେବେ ଏଇଠି। ତଥାପି ଯଦି ତମର ବିଶ୍ୱାସ ହଉନି, ଚାଲ ବାହାରକୁ ଦେଖା ଦେଖି ହବା ଆଉ।
ନା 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 ନା, ବାହାରେ ନୁହଁ, ବାହାରେ ନୁହଁ।
ଆଉ?
ଯାହା ଦେଖି ମୁଁ ଏଇଠି ଦେଖିବି, ଏଇ ଘର ଭିତରେ ଦେଖିବି।
ହଁ।
ତମର ବଡିର କେତେ ଫିଟନେସ୍ ଅଛି। ହେଲା, ତମେ ଗୋଟେ କାମ କର।
ହଁ।
ଦି ଜଣ ଯାକ ଏକ ତା ପାଖକୁ ଆ, ତା ପାଖକୁ। ଦି ଜଣ ଯାକ ଆଗ ଲେଫ୍ଟ ରାଇଟ୍ କର।
କାଇଁ, ବାହାରକୁ ଗଲେ ଅସୁବିଧା କଣ କି?
ନା ନା ନା, ବାହାରେ ହେଇପାରିବନି। ଯାହା ଦେଖିବା କଥା ମୁଁ ଏଇ ଘର ଭିତରେ।
ଏଇ ଅଗାଧୁ, କାଇଁ ଗୋଟେ ଏଡେ ବଡ ପାଟି କରି ଚିଲଉଛୁ କହିଲୁ? ଯଦି ମଉସା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଉନୁ।
ଆ ତୁ କଣ ଜାଣୁନୁ କି? ଆଉ କଣ ଆ କ୍ଷତିଟା କଣ ତୁ ଜାଣିବୁ?
କଣ? ଆଉ
ଏଇଟା ନା, ମୁଁ ଯାହା କହୁଛି ତୁ ସେଇଆ କର। ଏ ଯୋଉ ହାତ ଦିଟା ରଖିନୁ, ପୁରା ଏମିତି ଗୋଟେ କରେ, ଆଉ ଗୋଟେ ଏମିତି କରେ।
ହଁ,
ବର୍ତ୍ତମାନ ତୁ ଲେଫ୍ଟ ରାଇଟ୍, ଲେଫ୍ଟ ମାନେ ଜାଣିଛୁ ଟି?
କଣ?
ବାଁ, ରାଇଟ୍ ମାନେ ଡାହାଣ।
ହଁ।
Left right left right left right left right left.
କହିଲା ତୁ ଏମିତି କରେ, ମୁଁ ଏମିତି କରୁଛି, ଆମେ ଲେଫ୍ଟ ରାଇଟ୍ କରିବା। ତାକୁ ବଜେଇବି ଯେ।
ଆଉ କେମିତି କେମିତି?
ସେମିତି ମୁଁ ଯେମିତି କହୁଛି ସେମିତି ହବା ଦରକାର।
ହଁ, କେମିତି ଦେଖି କହିଲ?
ତୁ ବୁଲି ପଡେ ଟିକେ।
ବୁଲିବି ଏଇଆଡ଼େ
ବୁଲ, ସାବଧାନ ଠିଆ, ବୁଲ, ଏମିତି ବୁଲ।
ଏମିତି?
ହଁ, ସାବଧାନ ଠିଆ, ପୁରା ଷ୍ଟ୍ରେଟ୍। ହଁ।
ହଁ ହଁ, ସାବଧାନ ସାବଧାନ।
ଏ ତୁ ବୁଲ, ଆଉ। ହଁ, ସେମିତି ଠିଆ। ତୁ ଟିକେ ନଇଁ ପଡ।
ନାଇଁ, ଏତିକି।
ନଇଁ ପଡ ଟିକେ। ଆଉ ଟିକେ ନ ରହ, ହେତିକି ରେଡି। ତୁ ଟିକେ ନଇଁ ପଡ, ଆଉ ଟିକେ ନଇଁ ପଡ, ଆଉ ଟିକେ। ଆରେ ନଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଏ ଖାଲି ଲେଫ୍ଟ ରାଇଟ୍ କର।
ଲେଫ୍ଟ ରାଇଟ୍ ଲେଫ୍ଟ।
ହଁ, କର। ଲେଫ୍ଟ ରାଇଟ୍ କର। ସେତିକି ଥାଉ, ମୋ ଭଣଜା ଆସିଲାଣି, ସେତିକି ଥାଉ, ଆଜି ପାଇଁ ସେତିକି ଥାଉ।
ଆଉ ଆଉ ହବନି, ପଳେଇ।
ତମେ ଯା ବେ, ଶୀଘ୍ର ଯା ଏଠୁ। ତୁରନ୍ତ କନ୍ୟା ଆଣିବାର ବ୍ୟବସ୍ଥା କର, ତୁରନ୍ତ।
ମାମୁଁ,
ଭଣଜା,
ତମେ ମତେ କନ୍ୟା ଦେଖିବାକୁ ଆଣିଥିଲ ନା ମୁଁ ତମକୁ କନ୍ୟା ଦେଖିବାକୁ ଆଣିଥିଲି?
ହଠାତ୍ ଏ ପ୍ରଶ୍ନ କରୁ କଣ ପାଇଁ? ଆଗ ମୁଁ ମୁରବୀ, ତାପରେ ଯାଇ ମଧ୍ୟସ୍ଥି ନା।
ତାହେଲେ ତମେ ଆଗରେ ପଳେଇ ଆସିଲ କାହିଁକି?
ଇରେ ଭଣଜା, ଦେଖୁଛୁ ନାଇଁ ଘରଟାକୁ? ଦେଖରେ ଭଣଜା, ଘରଟାକୁ ଯେତେ ଦେଖିଲେ ବି ମନ ବୁଝୁନି ରେ, ସତେ ଯେମିତି ଇନ୍ଦ୍ର ମହଲ ତ।
ଓହୋ ମାମୁଁ, ଘର କଥା ଛାଡ଼, ଆଗରୁ ତ ଆସିଲଣି, କନ୍ୟା ଦେଖି ସାରିଲଣି କି ନାହିଁ?
ଇରେ ସେ କାମ ମୁଁ ଆଉ ବାକି ରଖିଛି? ଭଣଜା, ବୋହୁ ମା ଆମର ଦେଖିବାକୁ ଗୋଟିଏ ଚାଉଳରେ ଗଢା, ରୁଚି ମନଲୋଭା ରୂପ, କୋଟିଏ ରମ୍ଭା ଉର୍ବଶୀ ମେନକା ତା ଆଗରେ ସରି ହେବେନି।
ମାମୁଁ, ରୂପ କଥା ତ କହିଲ, ଆଉ ଗୁଣ କଥା?
ଗୁଣ ପୁରା ଖୁନ୍ଦି ହେଇଛି।
ମାନେ?
ମାନେ ମାଛିକି ମୋ କହିଲା ଭଳିଆ ଝିଅ ସେ ନୁହଁ। ବଡ ଲୋକର ଝିଅ ହେଲେ କଣ ହେଲା, ତା ମନ ଭିତରେ ଗର୍ବ ଅହଙ୍କାର କିଛି ନାହିଁ। ଭଣଜା, ଦେଖିକି ମନ ପୁରା ଖୁସି ହେଇଗଲା।
ସେଇଟା ତ ମୁଁ ତମ ପାଖରେ ଦେଖୁଛି ମାମୁଁ, ହେଲେ ମୁଁ ଖୁସି ହେଲେ ତ।
ତୁ ଖୁସି ହବୁନି ମାନେ? ତୁ ଅଳ୍ପ ଖୁସି ହବୁ କିରେ? ତୋ ମାମୁଁ ପସନ୍ଦ କରିଛି ମାନେ ମିଛ ନୁହଁରେ ଭଣଜା।
ତୁ କ'ଣ ଭାବୁଛୁ ଏଇ ଭଦ୍ରଲୋକି ଭଳିଆ ମୁଁ ଟିକେ ବଢ଼େଇ ଚୁଢ଼େଇ କହୁଛି ନା କଣ? ନାଇଁ ନାଇଁ, ମୁଁ ଟିକେ କମେଇକି କହୁଛି।
ମାନେ?
ଭଣଜା, ବୋହୂ ମା ତ ଦେଖିବାକୁ ସାକ୍ଷାତ ଦେବୀ, ସର୍ବଗୁଣ ସମ୍ପନ୍ନା। ବୁଝିଲୁ ଭଣଜା, ଯିଏ ତାର ଗୋଟିଏ ଗାଲକୁ ମାରେ ସେ ପୁରା ବୁଲିକି ଆର ଗାଲୁଟା ଦେଖେଇ ଦିଏ।
ଆରେ ବାহ!
ଭଣଜା ରେ, ମୁଁ ଭାବୁଛି ଏ ଠାକୁରଙ୍କୁ ଭାବୁଛି ଏ ବାହାଘରଟା ଭଲରେ ଭଲରେ ହେଇଯାଉ, ଆଉ ତୁ ଖୁସ, ମୁଁ ତ ଡବଲ ଖୁସ।
ଓହୋ ମାମୁଁ, ପଛରେ ଖୁସି ହବ, ଆଗ ଘର ଭିତରେ ଯାଇ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ହଉ ହଉ ଭଣଜା, ତୁ ଏଇଠି ବ, ମୁଁ ଗଲି ସାଙ୍ଗେ ସାଙ୍ଗେ ଆସିବି। ଏଇଠି ବସିବୁ ହେଲା।
ମାମୁଙ୍କ କଥା ଯଦି ସତ ହୋଇଥାଏ ତାହେଲେ ତ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଯେତିକି ସୁନ୍ଦର, କନ୍ୟା ତାଠାରୁ ଆହୁରି ସୁନ୍ଦର।
ଭଣଜା, ଭଣଜା, ନେ ସର୍ବଦା ପିଇଦେଲୁ।
ମାମୁଁ, ତମେ ନେଇ ଆସିଲ ଯେ?
ଆରେ କଣ କରିବା, ବନ୍ଧୁ ବାନ୍ଧିବାକୁ ଆସିଛନ୍ତି, ସହଯୋଗର ହାତ ବଢେଇବା ନା। ଆରେ ଆଦିତ୍ୟ ବାବୁ ଗୋଟେ ଜରୁରୀ କାମ ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ ସବୁ ବ୍ୟବସ୍ଥା କରିଦେଇକି ଯାଇଛନ୍ତି। ବୋହୂ ମା ତାଙ୍କ ନିଜ ହାତରେ ସରବତ ବନେଇ ସେ ଚାକରାଣୀ ହାତରେ ଦଉଥିଲେ। ମୁଁ କହିଲି ଶଳା ମୋ ଭଣଜା ଚାକରାଣୀ ହାତରୁ ସରବତ ପିଇବ, ତା ହାତରୁ ମୁଁ ସରବତ ଗ୍ଲାସଟା ଛଡ଼େଇକି ଆଇଲି। ପିଇଦେଲୁ, ପିଇଦେ।
ହଁ ଦିଅ ମାମୁଁ।
ଭଣଜା, ସରବତଟା କେମିତି ହେଇଛି କିରେ?
ବଢିଆ ହେଇଛି ମାମୁଁ।
ମୁଁ ଜାଣିଛି ରେ ଭଣଜା, ଏ ସ୍ୱାଦିଷ୍ଟ ସରବତ ତତେ ଚଢେଇ ଦବ ଖୁସିର ପର୍ବତ।
ମଦ ନୁହଁ ତ? ମଦ ନୁହଁ ତ?
ଆରେ ସରବତଟା ପିଇଦେ।
ଭଲ ଲାଗୁଛି, ପିଇ ଦଉଛି।
ପିଇଦେ ପିଇଦେ।
ମାମୁଁ, ମୁଁ ଯାହା ଦେଖୁଛି ତମେ ବି ଠିକ ସେୟା ଦେଖୁଛ ତ?
ନାଇଁ ମାନେ, ହଁ ରେ ଭଣଜା, ହଁ, ମୁଁ ବି।
ଏଇ ଖୁସିର ସରବତଟା ମତେ ପର୍ବତ ଉପରୁ ତଳକୁ ଠେଲି ଦଉଛି। ପିଇବି ନା ଛାଡ଼ିଦେବି?
ପିଇଦେ ପିଇଦେ ଭଣଜା। ଯୁଦ୍ଧ କ୍ଷେତ୍ରକୁ ଆସି ପଛ ଘୁଞ୍ଚା ଦେବା ବୀରର କର୍ତ୍ତବ୍ୟ ନୁହଁ। ଏଇ ସିଗାରେଟ ପିଇବା କଥା କହୁଛୁ ତ?
ହଁ।
କାଳେ ତୁ ଟାଣୁଥିବୁ, ସେଇଥିପାଇଁ ସିଏ ଭିତରୁ ଲଗେଇକି ଆଣିଛି।
ନାଇଁ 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 ନାଇଁ, ଏକଦମ ମିଛ କଥା।
ମରିଗଲା।
ଏ ବିୟର ମୁଁ ପ୍ରତ୍ୟେକ ଦିନ ପିଏ।
ମରିଗଲା ମରିଗଲା।
ଆଚ୍ଛା।
ଆଉ ଏ ସିଗାରେଟ ମୁଁ ନିଜେ ଲଗେଇକି ଆଣିଛି ମୋ ନିଜ ପାଇଁ।
ଆଚ୍ଛା ରଚନା ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ, ନୋ ପ୍ରୋବ୍ଲେମ। ଜୀବନ ସାଥୀ ବାଛିବା ପାଇଁ ଆସିଛନ୍ତି ଯେତେବେଳେ ସବୁ କଥା ଗୋଟି ଗୋଟି କରି ବୁଝିବା ଦରକାର ନା। ପଚାରନ୍ତୁ ପଚାରନ୍ତୁ।
ଆଚ୍ଛା ରଚନା ମ୍ୟାଡ଼ାମ, ଆପଣ କଣ ବିୟର ସହ ସିଗାରେଟ ବି ପିଅନ୍ତି?
ଭାତ ବିନା ମୁଁ ବଞ୍ଚି ଯାଇପାରେ, ଏମିତିକି ସବୁ କିଛି ଖାଦ୍ୟ ବିନା ବି ମୁଁ ବଞ୍ଚି ଯାଇପାରେ, କିନ୍ତୁ ବିୟର ବିନା ଜମା ନୁହଁ। ଦିନକୁ 5ଟା ବିୟର, 2 ପ୍ୟାକେଟ ସିଗାରେଟ ନହେଲେ ମୋର ପୁରା ଜମା ଚଳେନି।
ଇଏ ବଡ ଲୋକର ଝିଅ, ବୁଝିଲୁ ଭଣଜା, କୋଉ ଟଙ୍କା ପଇସାର ଅଭାବ ଅଛି ଯେ ସିଏ ଆମ ଭଳିଆ ବାସି ତୋରାଣୀ ପିଇବେ କହିଲୁ?
ତା ମାନେ ତମେ କହୁଛ ମାମୁଁ, ଯାହା ପାଖରେ ଅଧିକ ଟଙ୍କା ସିଏ ମଦ ପିଇବା ନିହାତି ଦରକାର।
ନାଇଁ ନାଇଁ ଭଣଜା, ମୁଁ ସେ କଥା କହୁନି।
ଆଉ?
ଆଉ ଗୋଟେ କଥାରେ ଗୋଟେ ନାହିଁ, ସମୁଦ୍ରଟା ଯଦି ମଦ ହେଇଯାଆନ୍ତା ତାହେଲେ ଏଇ ମଦୁଆ ମାନେ ହିଁ ଖୁସି ହୁଅନ୍ତେ।
Yes, right, ଏକଦମ ରାଇଟ୍। ତା ଛଡ଼ା ଡ୍ରିଙ୍କସ୍ କରିବା ହଉଛି ଆମ ହାଇ ଫ୍ୟାମିଲି ଝିଅମାନଙ୍କର ଗୋଟେ ଫ୍ୟାସନ। ଫ୍ୟାସନ ହଉଛି ଜୀବନର ଗୋଟେ ଅଙ୍ଗ, ଯାହାକୁ ଛାଡ଼ି ବଞ୍ଚିବାର ମାନେ କିଛି ନାହିଁ।
ଖୁସି ହଉଛି ଜୀବନର ମୂଳ କଥା ନା।
ମାମୁଁ, ତମେ କାହାକୁ ସମର୍ଥନ କରୁଛ, ମତେ ନା ତାଙ୍କୁ?
ମରିଗଲା ମଣିଷ। ମୁଁ ଭାବିଥିଲି ଭଲରେ ଭଲରେ ବାହାଘରଟା ହେଇଯାଇଥିଲେ ଭଲ ଟଙ୍କା ଦି ପଇସା ମିଳିଥାନ୍ତା ନା, ମୁଁ ଗୋଟେ ସ୍କୁଟି କିଣିକି ବୁଲିଥାନ୍ତି ନା, ଶଳା ସେତିକ ବି କରେଇ ଦେବେନି। ମୋ ସ୍ୱପ୍ନଟା ପୁରା ପାଣି ଫୋଟକା ଭଳିଆ ମିଳେଇଗଲା।
ଆଚ୍ଛା ରଚନା ମ୍ୟାଡ଼ାମ, ଯଦି ଆମ ବାହାଘରଟା ହୁଏ, ଆପଣ କଣ ଏ ଅଭ୍ୟାସଟା ଜାରି ରଖିବେ?
ନାଇଁ।
ମୁଁ କହୁଛି ସେ ଛାଡ଼ିଦେବେ।
ନା, ମରିବା ପର୍ଯ୍ୟନ୍ତ ଅଭ୍ୟାସଟାକୁ ଜାରି ରଖିବି ନା।
ମୁଁ ଯାହା ଦେଖୁଛି ଏ ଝିଅ ଗୋଟେ ଭୀଷ୍ମ ପ୍ରତିଜ୍ଞା କରିକି ଆସିଛି ନା କଣ?
ଆଚ୍ଛା ଆନନ୍ଦ ବାବୁ, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଗଲେ ଯେ? ଓ, ଆପଣ ଭାବୁଛନ୍ତି ମୋର ଏ ପ୍ରତିଜ୍ଞା, ମୋର ଏ ସ୍ୱାର୍ଥପରକୁ ଆପଣ ଜମା ଗ୍ରହଣ କରିପାରୁନାହାନ୍ତି। ହଁ, କେମିତି ବା ଗ୍ରହଣ କରିବେ? ପୋଲିସ ଚାକିରି କରିଛନ୍ତି ଯେତେବେଳେ ନିଶା ଆଉ ନିଶାଣିକୁ କଣ ଏତେ ଶୀଘ୍ର ସହଜରେ ଗ୍ରହଣ କରି ହୁଏ?
ଯଦି ମୁଁ ଗ୍ରହଣ କରିନି?
ତାହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହେଇଯିବ ରେ ଭଣଜା। ଭଣଜା, ଯୁଦ୍ଧ କ୍ଷେତ୍ରକୁ ଆସି ପଛ ଘୁଞ୍ଚା ଦବା ବୀରର କର୍ତ୍ତବ୍ୟ ନୁହେଁ। ବୋହୂ ମା ଘର ଭିତରକୁ ଗଲେ ଆମେ ତାଙ୍କୁ ବୁଝେଇ ବାଝେଇ ଏଇ ଅଭ୍ୟାସଟାକୁ ଛଡ଼େଇ ଦେବାନି। ଏଇଟା କୋଉ କଥାରେ କଥା କହିଲୁ? ବାହାଘର ପାଇଁ ହଁ ମାରିଦେବା।
ନାଇଁ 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 ନାଇଁ, ହେଇପାରିବନି। ମୋର କେତେଟା ସର୍ତ୍ତ ଅଛି।
ସର୍ତ୍ତ?
ମୋ ସବୁ ସର୍ତ୍ତରେ ଆପଣମାନେ ରାଜି ହେଲେ ଯାଇ ଏ ବାହାଘରଟା ହବ। ଆକ୍ଚୁଆଲି ମୋ ସର୍ତ୍ତଟା କଣ ହେଲା କି, ବାହାଘର ପରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ, ତାଙ୍କ ପରିବାର ମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ଖାଲି ରୋଷେଇ କରି ନୁହେଁ ରେ ମା, ଆଚ୍ଛା ଆଚ୍ଛା ଖାନା ଖଜାନା।
ମୁଁ ପାରିବିନି।
ପାରିବନି ମାନେ?
ପାରିବିନି ସିନା, କିନ୍ତୁ କିଛି ଚାହିଁବିନି ସାର୍। ମାନେ ଆପଣଙ୍କର ଏ ଭଣଜା ତାଙ୍କ ନିଜ ହାତରେ ଟେଷ୍ଟି ଟେଷ୍ଟି ଖାଦ୍ୟ ରୋଷେଇ କରି ମତେ ଖାଇବାକୁ ଦେବେ।
ହେଇପାରିବନି, ହେଇପାରିବନି, ହେଇପାରିବନି। ମୋ ଭଣଜା ଯଦି ତମକୁ ରୋଷେଇ କରି ଖାଇବାକୁ ଦବ, ତାହେଲେ ଥାନା ସମ୍ଭାଳିବ କିଏ?
ମୋର ଆହୁରି ଗୋଟେ ସର୍ତ୍ତ ଅଛି।
ଆଉ?
ସେ ସବୁ ସର୍ତ୍ତରେ ଯଦି ଆପଣମାନେ ରାଜି ହେବେ, ତାପରେ ଯାଇ ବାହାଘରଟା ହବ।
ତାହେଲେ କି
କଥା କଣ କି, ଏ ବିୟର ଗୁଡାକ ପିଇ ପିଇ ନା ମୋ ଦେହ ହାତ ଖାଲି ସବୁବେଳେ ଥଣ୍ଡାରେ ବିନ୍ଧା ଛିଟା ହଉଛି, ଦେହର ଦରଜ ବି ହଉଛି। ତେଣୁ ତମେ
ତାମାନେ ତମେ ମୁଁ ତାମାନେ ମୁଁ ତମ ଗୋଡ଼ ହାତ ଘଷି ମୋଡ଼ି ଦେବି?
Yes.
ସେଥିରେ ବି ମୁଁ ରାଜି।
ଆରେ ଭଣଜା ବାह, ତୋର କି ପ୍ରକାଣ୍ଡ ଜ୍ଞାନ! ମୁଁ ଭାବିଥିଲି ଏ କଥାଟା ଶୁଣିକି ତୁ ଡରି।